ଟିଫିନ୍ ପାଇଁ ଚଳାଇଛନ୍ତି ପ୍ରସ୍ତୁତି। କିଏ ପକୋଡ଼ି ତିଆରି କରୁଛି ତ କିଏ ପୁଣି ପ୍ୟାକିଂ କରିବାରେ ବ୍ୟସ୍ତ। ଏହି ଛୋଟ କୁଡ଼ିଆ ଘରେ ଚାଲିଛି ଏକ ଟିଫିନ୍ ସେଣ୍ଟର। ଆଉ ବଡ଼ କଥା ହେଉଛି, ଏହି ଜଳଖିଆ ଦୋକାନରେ କାମ କରୁଥିବା ସମସ୍ତେ ହେଉଛନ୍ତି ମହିଳା। ଏମାନେ କାହା ଦୋକାନରେ କାମ କରୁନାହାନ୍ତି, ବରଂ 10 ଜଣ ମହିଳା ମିଶି କରିଛନ୍ତି ଏହି ଦୋକାନ। ଆଉ ଯାହା ସବୁ ଜଳଖିଆ ତିଆରି ହେଉଛି ମାଣ୍ଡିଆ, ଗୁରୁଜି ଆଦି ଶସ୍ୟରୁ। ମାଣ୍ଡିଆରୁ ପ୍ରସ୍ତୁତ ହେଉଛି ଆଳୁଚପ୍, ସିଙ୍ଗଡ଼ା, ପକୋଡ଼ି, ବରା ଆଦି କେତେ କ'ଣ। ଦିନ ଥିଲା ଏହି ମହିଳାମାନେ ଖୁବ୍ ସମସ୍ୟା ଦେଇ ଗତି କରୁଥିଲେ, ହେଲେ ଏବେ ଦୋକାନ କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
କିଛି ନେଇ ମିଲୁଥି କାମ ଧନ୍ଦା। ଆମେ ନି କେନୁ ଚିନ୍ତା କନୁ ଯେ କିଛି ଗୁଟେ କରୁ। ଆଖେ ପାଖେ କିଛି ବଡ଼ ହୋଟେଲ ବି ନେଇନା ବେନୁ। ଆରୁ ଆମେ ବାଲୁସା, ଗଜା, ଖିରି, ପୁରୀ ଇଟା ମାନେ ତିଆରି କନୁ। ଆର୍ ଆଗ୍ରହ ହେଇ କରି ବେଶୀ ଲୋକ ଆସୁଛନ୍, ପାର୍ସଲ ବି ନେଇ କରି ଯାଉଛନ୍।
ଆଗଲି ଆମକେ ପଇସା ପତର ବି ମାସକେ ଥରେ ଭରବା କାଜେ ଅସୁବିଧା ହଉଥିଲା। ଏବେ ହୋଟେଲ ଖୋଲିଲା ଦିନୁ ଆମେ 50 50 କରୁଥିଲୁ, ଏବେ 100 100 କରୁଛୁ। ଏବେ 200 200 କରବାକେ ବି ଚାହୁଁଛୁ। ଏଇଟା ଲୋକ ଖାଇଲା ପରେ ଭଲ ଲାଗୁଛେ ବୋଲୁଛନ୍, ଆର୍ ଖାଇମୁ, ଆର୍ ନେମୁ, ଆମକେ ପାର୍ସଲ ଦେବ ବୋଲି ସବୁ କହୁଛନ୍।
ଏମାନେ ସମସ୍ତେ ହେଉଛନ୍ତି ନୂଆପଡ଼ା ବୋଡେନ ବ୍ଲକ ପଲସଦା ଗାଁର ସରସ୍ୱତୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ମହିଳାଙ୍କୁ ଜିଲ୍ଲା ମିଲେଟ୍ ମିଶନ ସହାୟତା କରିଥିବା ବେଳେ ଖାଦ୍ୟ ପ୍ରକ୍ରିୟାକରଣ ସମ୍ପର୍କରେ ପଲ୍ଲୀ ବିକାଶ ଅନୁଷ୍ଠାନରୁ ତାଲିମ ପାଇଛନ୍ତି। ଏବେ ମହିଳାମାନେ ହୋଟେଲ ଚଳାଉଥିବା ସହ ଖାଦ୍ୟ ପ୍ୟାକିଂ କରି ବିକ୍ରି ମଧ୍ୟ କରୁଛନ୍ତି। ମାଣ୍ଡିଆ ଭଳି ଶସ୍ୟ ଜାତୀୟ ଦ୍ରବ୍ୟରେ ପ୍ରସ୍ତୁତ ଜଳଖିଆର ବେଶ୍ ଚାହିଦା ରହିଛି।
ମା ସରସ୍ୱତୀ ଏସ୍ଏଚ୍ଜି ପଲସଦା ତରଫରୁ ପୁଷ୍ଟିକର ଶସ୍ୟକୁ ନେଇକି ଗୋଟେ ଟିଫିନ୍ ସେଣ୍ଟର ସେମାନେ କରିଛନ୍, ଯାହାକି ଆମର ଅଞ୍ଚଳରେ ସବୁଠାରୁ ସର୍ବପ୍ରଥମେ। ନୂଆପଡ଼ା ଜିଲ୍ଲାରେ ବି ଏଇଟା ଆମର ବୋଡ଼େନ ବ୍ଲକ ନୂଆପଡ଼ା ଜିଲ୍ଲାର ବହୁତ ବଢ଼ିଆ ଭାବେ ଚାଲିଛେ। ମାର୍କେଟରେ ବହୁତ ଡିମାଣ୍ଡ ଅଛି। ଆଶା କରୁଛୁ ଏଇଟା ନିଶ୍ଚିତ ଭାବରେ ଲୋକଙ୍କର ପ୍ରିୟ ହେବ ଏବଂ ଆଗାମୀ ଦିନ ପାଇଁ ଏଇଟା ଗୋଟେ ପୁଷ୍ଟିକର ଖାଦ୍ୟ ହିସାବରେ ଗ୍ରହଣ କରିବେ।
ମିଶନ ଶକ୍ତି ମିଶିକି ମିଲେଟରୁ ତାଙ୍କର ଆସୁଛି ଶକ୍ତି। ଆମେ 9ଟା ଜାଗାରେ ଟିଫିନ୍ ସେଣ୍ଟର ଖୋଲିଛୁ 3ଟି ବ୍ଲକରେ। ସେମାନଙ୍କୁ 30,000 ଟଙ୍କାର ଆର୍ଥିକ ସହାୟତା ଦିଆଯାଇଛି ସେ ଗ୍ରୁପକୁ। ବୋଡ଼େନ ବ୍ଲକର ପଲସଦା ଠାରେ ଯେଉଁ ଦୋକାନ ଚାଲିଛି, ସେଟା ଖୁବ୍ ଭଲ ଚାଲିଛି ଏବଂ ସକାଳୁ ସନ୍ଧ୍ୟାବେଳ ଯାଏ ସେ ଏଥିରେ ଭଲ ବିକ୍ରି ବି ହେଉଛି।
ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।